ହ୍ୟାଲୋ ଫ୍ରେଣ୍ଡ, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ଯଦି ଓଡ଼ିଶା ପୋଲିସରେ SI ଭର୍ତ୍ତି ପାଇଁ ଅପେକ୍ଷା କରିଥିଲେ, ତ ଆପଣଙ୍କ ପାଇଁ ଏକ ସୁଯୋଗ। ଏବେ ଆପଣ ଓଡ଼ିଶା ପୋଲିସରେ SI ଭର୍ତ୍ତି ପାଇଁ ଆବେଦନ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ୟୁଜର ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଆପଣଙ୍କ ସାଇଟ୍ଟି ଓପନ୍ ହେବ ନ୍ୟୁ ୟୁଜର ପାଇଁ। ତ ଆପଣ ଏଠି ଦେଖିପାରୁଛନ୍ତି ଓଡ଼ିଶା ପୋଲିସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ଲେଖା ହେଇଛି। ଆପଣ ତାହାକୁ ଭିଡ଼ିଓଟିକୁ ପଜ୍ କରିକି ମଧ୍ୟ ଏ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିପାରିବେ। ତ ବର୍ତ୍ତମାନ ଜଣାଇ ଦେଉଛି କି ଯେ ଯେହେତୁ ନୂଆ ସାଇଟ୍ଟି, ତେଣୁକରି ଓପନ୍ ହେବା ପାଇଁ ଟାଇମ୍ ଲାଗୁଛି। ତ ଆପଣ ଭିଡ଼ିଓ ତ ଏ ବର୍ତ୍ତମାନ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ପେଜ୍ଟି ଲୋଡ଼୍ ହେଇଯାଇଛି। ତ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ପେଜ୍ଟି ଆପଣ ପୁଣି ଥରେ ଏଠି ଡେଟ୍ ଲେଖା ହେଇଛି, ଆପଣ ଡେଟ୍ଟି ଦେଖିପାରିବେ ଏବଂ ଆପଣଙ୍କୁ ଜଣାଇବାକୁ ଚାହିଁବେ, ଆପଣ ତଳକୁ ସ୍କ୍ରୋଲ୍ କରିକି ଆସିବେ। ଏଠି ଏଲିଜିବିଲିଟି କେମିତି ଅଛି, ଆପଣ ଏଇ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତ ତାପରେ ଲେଖା ହେଇଛି how to apply. ଆପଣ ଟୋଟାଲ୍ ଷ୍ଟେପ୍ ଗୁଡ଼ାକ ପଢ଼ିକି ଆପଣ ଜାଣିପାରିବେ। ତ ଆପଣ ଚାହିଁଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ପଢ଼ିପାରିବେ କିମ୍ବା ଆପଣ ଭିଡ଼ିଓଟିକୁ ପଜ୍ କରିକି ମଧ୍ୟ ପଢ଼ିପାରିବେ। ଏହାପରେ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ କ୍ଲିକ୍ କରିକି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଆପଣଙ୍କର ସାଇନ୍ ଅପ୍ ପେଜ୍ଟି ଓପନ୍ ହେଇଯାଇଛି। ଏଠି ଦେଖନ୍ତୁ, ଲେଖା ହେଇଛି Sub Inspector of Odisha Police। ଠିକ୍ ଅଛି, ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଲେଖା ହେଇଛି। ଏଠି ଲେଖା ହେଇଛି ଆବେଦନକର ପ୍ରଥମ ନାମ। ତ ଏଠି ମୁଁ ଆପଣ ଯିଏ ଆପ୍ଲାଏ କରିବେ, ତାଙ୍କର ପ୍ରଥମ ନାଁ ଲେଖିନେବେ। ଏହାପରେ ଆପଣଙ୍କର ମଧ୍ୟମ ନାମ, ତ ମଧ୍ୟମ ନାମ ଏଇ ଜାଗାରେ ଲେଖିଦେବେ ଯଦି କିଛି ଅଛି। ତ ଏବଂ ଏହାପରେ ଆପଣଙ୍କ ଶେଷ ନାମ ଲେଖି ସାରିଲା ପରେ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିନେବେ। ଜେଣ୍ଡର ସିଲେକ୍ଟ କରିନେଲା ପରେ ଏଠି ଆପଣଙ୍କର ଇଣ୍ଡିଆନ୍ ସିଟିଜେନ୍ କି ଅଦର ସିଟିଜେନ୍ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ID ଏଇ ଜାଗାରେ ଏଣ୍ଟର କରିବେ, ଯେଉଁଟାକି ଷ୍ଟାର ମାର୍କ ହୋଇଛି। ତ ଏଠି ମୁଁ ଭ୍ୟାଲିଡ୍ ଇମେଲ୍ ID type କରୁନୁଛି। ଏହାପରେ ଆପଣ କନଫର୍ମ କରିବେ ଇମେଲ୍ ଆଇଡିଟି ଆଉ ଥରେ ଲେଖିକି। କନଫର୍ମ କରିସାରିଲା ପରେ ଏହାପରେ ଆପଣଙ୍କ ମୋବାଇଲ ନମ୍ବର, ଭ୍ୟାଲିଡ୍ ମୋବାଇଲ ନମ୍ବରଟି ଏଇ ଜାଗାରେ ଏଣ୍ଟର କରିବେ। ଏଇ ମୋବାଇଲଟିକୁ ଏକ OTP send କରାଯିବ। ଯେଉଁଠି ସେଣ୍ଡ OTP ଲେଖା ହେଇଛି, ସେଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିଯିବ। ସେଇ OTPଟି ଆପଣ ଏଇ ଜାଗାରେ ଏଣ୍ଟର କରିବେ, ଯେଉଁଟାକି 3 ମିନିଟ୍ ସମୟ ଲାଗିବ, ତା ଭିତରେ ଆପଣ ଏଣ୍ଟର କରିବେ। ତ ବର୍ତ୍ତମାନ ମୋତେ ମୋବାଇଲରେ ରିସିଭ୍ ହେଇଯାଇଛି OTPଟି, ମୁଁ ଏଠି ଏଣ୍ଟର କରିନେଉଛି। ଏଣ୍ଟର କରିସାରିଲା ପରେ ଆପଣ ଭେରିଫାଇ ମୋବାଇଲ ଉପରେ କ୍ଲିକ୍ କରିନେବେ। ଏ ଦେଖନ୍ତୁ, ଆପଣଙ୍କ ରାଇଟ୍ ଟିକ୍ ହେଇଗଲା। ଏହାପରେ ଆପଣଙ୍କର ଏଇ କ୍ୟାପଚାଟି ଏଇ ଜାଗାରେ ଫିଲ୍ଅପ୍ଟି କରିନେବେ। ଫିଲ୍ଅପ୍ କରିନେଇକି ଆପଣ ଏଇ ଜାଗାରେ ସବମିଟ୍ କରିନେବେ। ତ ସବମିଟ୍ କଲା ପରେ ଏଇ ପେଜ୍ଟି ଏପରି ଆପଣଙ୍କୁ ଶୋ କରିବ, ଯେଉଁ ସାଇନ୍ ଅପ୍ କନଫର୍ମେସନ୍। ଏଠି ଆପଣଙ୍କୁ ଉପରେ ରିଫରେନ୍ସ ନମ୍ବର ଏବଂ ପାସୱାର୍ଡ଼ ମିଳିଥିବ। ଆପଣ ଚାହିଁଲେ ଏହାକୁ ଲେଖିକି ରଖିନେବେ, ଠିକ୍ ଅଛି। ନଚେତ ଆପଣ ମୋବାଇଲରେ ଆପଣଙ୍କୁ ଏହା ମେସେଜ ମାଧ୍ୟମରେ ମିଳିଯିବ, ଯେଉଁ ନମ୍ବରଟି ଦେଲେ ଆପଣ, ଠିକ୍ ଅଛି। ଆପଣ ସିମ୍ପଲ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି କ୍ଲିକ୍ କରିନେଉଛି ମୁଁ। "Please click here to login", ମୁଁ ତାରି ଉପରେ କ୍ଲିକ୍ କରିନେଇଛି। ତ କ୍ଲିକ୍ କଲା ପରେ ମଧ୍ୟ ସାଇଟ୍ଟି ଓପନ୍ ହେବା ପାଇଁ ଟାଇମ୍ ନେଉଛି। ତ ଆପଣ ସାମ୍ନା ଲାଇଭ୍ ଚାଲୁଛି। ତାପରେ ଓଡ଼ିଶା ପୋଲିସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଏଇ ଜାଗାରେ ଆପଣ ରିଫରେନ୍ସ ନମ୍ବରଟି ଲେଖିବା ପାଇଁ କୁହାହେଇଛି। ତ ରିଫରେନ୍ସ ନମ୍ବରଟି ମୁଁ ଏଠି ଟାଇପ୍ କରିନେଉଛି। ଏହାପରେ ପାସୱାର୍ଡ଼ଟି ଏଠି ଏଣ୍ଟର କରିନେଉଛି ମୁଁ। ପାସୱାର୍ଡ଼ ଏଣ୍ଟର କରି ସାରିଲା ପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିନେଉଛି। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ପେଜ୍ଟି ତୁରନ୍ତ ପ୍ରୋସେସ୍ ହେଇ ଇଣ୍ଟରନେଟ୍ ଟ୍ରାଫିକ୍ ଜାମ୍ ରହୁଥିବ ବା ସର୍ଭରର ପ୍ରୋବ୍ଲେମ୍ ହେଇଥାଇପାରେ। ତ ଆଗକୁ ପେଜ୍ଟି ଯିବା ପାଇଁ ଟାଇମ୍ ନେଉଛି। ତ ବର୍ତ୍ତମାନ ପୁଣି ଥରେ ପଛ ପେଜ୍କୁ ମୋତେ ରିଡାଇରେକ୍ଟ ହୋଇଯାଇଛି। ତ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ ତ ମୁଁ ତଳକୁ ଆସୁଛି। ଆସିଲା ପରେ ଦେଖନ୍ତୁ, ଏଠି ଟିକ୍ ମାର୍କ ହୋଇଛି। ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଉଛି ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ପେଜ୍ଟି not working ବୋଲି ଲେଖୁଛି। ତ ଏହାର ପ୍ରୋବ୍ଲେମ୍ ହେଉଛି ଯେ ଆଜି ଯେହେତୁ ଷ୍ଟାର୍ଟିଂ ହେଉଛି ରେଜିଷ୍ଟ୍ରେସନ୍, ତ ଏହା ଉପରେ ବର୍ତ୍ତମାନ ଅନେକ ଗୁଡ଼ିଏ ସାଇଟ୍ର ଇଣ୍ଟରନେଟ୍ର ପ୍ରୋବ୍ଲେମ୍ସ ଆସୁଛି, ଟ୍ରାଫିକ୍ ପ୍ରୋବ୍ଲେମ୍ସ ଆସୁଛି। ଠିକ୍ ଅଛି, ପ୍ରପରଲି ରନ୍ କରିପାରୁନି ସାଇଟ୍। ତ ଆପଣ ମନ ଦୁଃଖର କରିବାର କୌଣସି ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ କନଫର୍ମେସନ୍ ପାଇଁ ଆଉ ଥରେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ପ୍ରଥମେ ଗୁଗଲ କ୍ରୋମ୍ରେ ଯାଇକି odishapolice.gov.in ଲେଖିକି ଏ ପେଜ୍କୁ ଆସିଗଲା ପରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଏମିତି ଆଲର୍ଟ ଆସିବ, ଓକେ କରିନେବେ। ଠିକ୍ ଅଛି, ତ ଓକେ କରିନେଲା ପରେ ଆପଣ ପେଜ୍ଟି ଦେଖନ୍ତୁ, ଆପଣଙ୍କ ସାମ୍ନାରେ not working ବୋଲି ଆସୁଛି। ତ ଆପଣ ଏଠି କୌଣସି ମନ ଦୁଃଖ କରିବାର ଆବଶ୍ୟକ ନାହିଁ। ଦିନେ କିମ୍ବା 2 ଦିନ କିମ୍ବା କିଛି ଘଣ୍ଟା ପରେ ମଧ୍ୟ ଏହା ପ୍ରୋବ୍ଲେମଟି ସଲ୍ଭ ହୋଇଯାଇପାରେ। ତ ପ୍ରୋବ୍ଲେମଟି ସମ୍ପୂର୍ଣ୍ଣ ସଲ୍ଭ ହେଲେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିଦେବି, କିପରି ଭାବରେ SI ପାଇଁ ଆପଣ ଆପ୍ଲିକେସନ୍ ଭରିପାରିବେ। ଠିକ୍ ଅଛି, ଇଏ ଥିଲା ଇନଫର୍ମେସନ୍ଟି। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।